ଆକାଶବାଣୀ। ସମ୍ବାଦ ପଢୁଛନ୍ତି ସତ୍ୟବ୍ରତ ବେହୁରା। 2029 ସୁଦ୍ଧା ଦେଶର ସମସ୍ତ ନ୍ୟାୟାଳୟ ନୂତନ ଅପରାଧିକ ଆଇନ ଅନୁଯାୟୀ ସମୟବଦ୍ଧ ନ୍ୟାୟ ଯୋଗାଇଦେବେ, କହିଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ଦେଶର ପ୍ରମୁଖ ଭିତ୍ତିଭୂମିଗୁଡ଼ିକର ବିକାଶ ଦିଗରେ ପ୍ରଗତି ମଞ୍ଚ ସଫଳ ଭୂମିକା ନିର୍ବାହ କରିଥିବା ରିପୋର୍ଟ। ଏକୀକୃତ ନିର୍ବାଚନୀ ଡିଜିଟାଲ୍ ଆପ୍ ଇସିଆଇ ନେଟ୍ରେ ପରିବର୍ତ୍ତନ ଲାଗି ପ୍ରସ୍ତାବ ଓ ପରାମର୍ଶ ଆହ୍ୱାନ କଲେ ନିର୍ବାଚନ କମିଶନ। ଏବଂ ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ ପରେ ପରାମର୍ଶ ଜାରି କଲା ବୈଦେଶିକ ମନ୍ତ୍ରଣାଳୟ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି, ତିନୋଟି ନୂଆ ଅପରାଧିକ ଆଇନ 2029 ମସିହା ସୁଦ୍ଧା ସେସନ୍ସ କୋର୍ଟରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସମୟବଦ୍ଧ ନ୍ୟାୟ ଯୋଗାଇଦେବା ସୁନିଶ୍ଚିତ କରିବ। ଗତକାଲି ଆଣ୍ଡାମାନ ଓ ନିକୋବରର ଶ୍ରୀ ବିଜୟପୁରମରେ ଏକ ସଂସଦୀୟ କମିଟି ବୈଠକରେ ଯୋଗଦେଇ ଶ୍ରୀ ଶାହା ଏହା କହିଛନ୍ତି। ସେ କହିଛନ୍ତି, ନୂଆ ଅପରାଧିକ ଆଇନଗୁଡ଼ିକ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ଅପରାଧ ସାବ୍ୟସ୍ତ ହାର ବୃଦ୍ଧି କରିବାରେ ସହାୟକ ହୋଇଛି। 2019 ମସିହା ପରଠାରୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ 12ଟି ସଂସଦୀୟ କମିଟି ବୈଠକ ଆୟୋଜନ କରିଥିବା ବେଳେ ସେଗୁଡ଼ିକରୁ ସକାରାତ୍ମକ ଫଳାଫଳ ମିଳିପାରିଛି। ଶ୍ରୀ ଶାହା କହିଛନ୍ତି, 2021ରେ ଦେଶରେ ଆଦୌ ମୋବାଇଲ୍ ଫୋରେନ୍ସିକ୍ ଲ୍ୟାବ୍ ନଥିବା ବେଳେ ଏବେ ସେହି ସଂଖ୍ୟା 1000କୁ ବୃଦ୍ଧି ପାଇଛି। ସେ କହିଛନ୍ତି, ଆସନ୍ତା 5 ବର୍ଷ ମଧ୍ୟରେ ଦେଶର ବିଭିନ୍ନ ଭାଗରେ ଫରେନ୍ସିକ୍ ପରୀକ୍ଷାଗାର ସ୍ଥାପନ ପାଇଁ 30,000 କୋଟି ଟଙ୍କାରୁ ଅଧିକ ନିବେଶ କରାଯିବ। 2029 ମସିହା ସୁଦ୍ଧା ଦେଶର ପ୍ରତ୍ୟେକ ରାଜ୍ୟରେ ନିଶ୍ଚିତ ଭାବେ ଏକ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟ କିମ୍ବା କେନ୍ଦ୍ରୀୟ ଫରେନ୍ସିକ୍ ପରୀକ୍ଷାଗାର ସ୍ଥାପନ ହେବ ବୋଲି ଶ୍ରୀ ଶାହା କହିଛନ୍ତି। ଦେଶରେ ପ୍ରମୁଖ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ପ୍ରଭାବଶାଳୀ ଢଙ୍ଗରେ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ପ୍ରଗତି ବ୍ୟବସ୍ଥା ସଫଳ ସାବ୍ୟସ୍ତ ହୋଇଛି। ଏପର୍ଯ୍ୟନ୍ତ ପ୍ରଗତିର 50ଟି ବୈଠକ ଅନୁଷ୍ଠିତ ହୋଇଛି ଏବଂ ଏହା ଅଧୀନରେ ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପ ଓ ସାଧାରଣ ଅଭିଯୋଗଗୁଡ଼ିକର ବାସ୍ତବ ସମୟ ତଦାରଖ ବ୍ୟବସ୍ଥା କରାଯାଇ ସମସ୍ୟାଗୁଡ଼ିକର ସମାଧାନ କରାଯାଇଛି। ପ୍ରଗତି କେନ୍ଦ୍ର, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମନ୍ତ୍ରଣାଳୟଗୁଡ଼ିକୁ ଏକ ମଞ୍ଚ ପ୍ରଦାନ କରି ସମସ୍ୟା ସମାଧାନ ସମେତ ଉତ୍ତରଦାୟିତ୍ୱ ନ୍ୟସ୍ତ କରିଛି। ପ୍ରଶାସନିକ ଢାଞ୍ଚାରେ ପ୍ରଗତି ମାଧ୍ୟମରେ ସଂସ୍କାର ଅଣାଯିବା ସହିତ ଭବିଷ୍ୟତର ବିକାଶ ଲକ୍ଷ୍ୟ ପୂରଣ ନିମନ୍ତେ ଏହାକୁ ସଂଘୀୟ ଢାଞ୍ଚାରେ କାର୍ଯ୍ୟକାରୀ କରାଯାଇଛି। ଏହି ସିରିଜ୍ରେ ଆସନ୍ତୁ ଜାଣିବା ଲୁମଡିଂ ସିଲଚର ବ୍ରଡ୍ ଗେଜ୍ ରୂପାନ୍ତରିତ ରେଳ ପ୍ରକଳ୍ପ ସମ୍ପର୍କରେ। ଲୁମଡିଂ ସିଲଚର ବ୍ରଡ୍ଗେଜ୍ ରେଳ ଲାଇନ୍ ରଣନୈତିକ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ରେଳ ଭିତ୍ତିଭୂମି, ଯାହା ଦକ୍ଷିଣ ଆସାମକୁ ସେବା ଯୋଗାଇବା ସହ ତ୍ରିପୁରା, ମଣିପୁର ଏବଂ ମିଜୋରାମ ଭଳି ପାହାଡ଼ି ରାଜ୍ୟଗୁଡ଼ିକୁ ରେଳ ସଂଯୋଗ ପ୍ରଦାନ କରିଛି। ଖାଦ୍ୟଶସ୍ୟ, ସାର, ପେଟ୍ରୋଲିୟମ ଉତ୍ପାଦ, ନିର୍ମାଣ ସାମଗ୍ରୀ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ପରିବହନ ଏହାଦ୍ୱାରା ସମ୍ଭବ ହୋଇପାରିଛି। ଲୁମଡିଂ ସିଲଚର ଗେଜ୍ ପରିବର୍ତ୍ତନକୁ 1996-97ରେ ମଞ୍ଜୁରୀ ମିଳିଥିଲା ଏବଂ 2004 ମସିହାରେ ଏହାକୁ ଜାତୀୟ ପ୍ରକଳ୍ପ ଭାବେ ଘୋଷଣା କରାଯାଇଥିଲା। ତେବେ 2006ରୁ 2009 ମଧ୍ୟରେ ବିଭିନ୍ନ ସମସ୍ୟା ଯୋଗୁଁ ଏହି ପ୍ରକଳ୍ପ ବାସ୍ତବତାର ରୂପ ନେଇପାରିନଥିଲା। 2015ରେ ପ୍ରଗତି ବ୍ୟବସ୍ଥା ଅଧୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରକଳ୍ପରେ ଦେଖାଦେଇଥିବା ସମସ୍ୟାଗୁଡ଼ିକ ସମ୍ପର୍କରେ ସମୀକ୍ଷା କରିଥିଲେ। ସେହିବର୍ଷ ବ୍ରଡ୍ଗେଜ୍ କାର୍ଯ୍ୟ ସମାପ୍ତ ହେବା ସହ ମାଲ ପରିବହନ ଆରମ୍ଭ ହୋଇଥିଲା ଏବଂ ପରେ ଯାତ୍ରୀ ସେବା ଆରମ୍ଭ କରାଯାଇଥିଲା। 2017 ମାର୍ଚ୍ଚ 1 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଶେଷ ହେବା ପରେ ସେହି କରିଡର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଥିଲା। ଦେଶର ଏକୀକୃତ ନିର୍ବାଚନୀ ସମ୍ପର୍କିତ ଡିଜିଟାଲ୍ ଆପ୍ ଇସିଆଇ ନେଟ୍ରେ ପରିବର୍ତ୍ତନ ନେଇ ନାଗରିକଙ୍କଠାରୁ ନିର୍ବାଚନ କମିଶନ ପ୍ରସ୍ତାବ ଓ ପରାମର୍ଶ ଆହ୍ୱାନ କରିଛନ୍ତି। ଇସିଆଇ ନେଟ୍ ଆପ୍ରେ ସବମିଟ୍ ଏ ସଜେସନ୍ ଜରିଆରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ନାଗରିକମାନେ ସେମାନଙ୍କ ପରାମର୍ଶ ଓ ମତାମତ ଦେଇପାରିବେ। ପୂର୍ବରୁ ଭୋଟର ସେବା, ଭୋଟଦାନ ଏବଂ ଇଣ୍ଡେକ୍ସ କାର୍ଡ଼ ଉପଲବ୍ଧ ହେବା ପାଇଁ ସପ୍ତାହ ଏବଂ ବିଭିନ୍ନ ସମୟରେ ମାସ ମାସ ଧରି ସମୟ ଲାଗୁଥିବା ବେଳେ ଏବେ ଏହି ଆପ୍ର ଉନ୍ନୀତ ବ୍ୟବହାରିକ ସଂସ୍କରଣରେ ମାତ୍ର 72 ଘଣ୍ଟା ସମୟ ଲାଗୁଛି। ଏହି ବ୍ୟବସ୍ଥାର ଆହୁରି ଉନ୍ନତି ଆଣିବା ଲାଗି ନିର୍ବାଚନ କମିଶନ ଉଦ୍ୟମ ଆରମ୍ଭ କରିଛନ୍ତି। ଗତବର୍ଷ ବିହାର ବିଧାନସଭା ନିର୍ବାଚନ ଏବଂ କେତେକ ଉପନିର୍ବାଚନରେ ଇସିଆଇ ନେଟ୍ ଆପ୍ର ଉନ୍ନୀତ ସଂସ୍କରଣର ପରୀକ୍ଷା କରାଯାଇଥିଲା। କମିଶନ କହିଛନ୍ତି, ନାଗରିକଙ୍କଠାରୁ ପ୍ରସ୍ତାବ ଏବଂ ପରାମର୍ଶ ମିଳିବା ପରେ ଏହାକୁ ପରୀକ୍ଷା କରାଯାଇ ଆପ୍ରେ ସଂଶ୍ଳିଷ୍ଟ କରାଯିବ।
ଚଳିତ ମାସରେ କମିଶନ ଏହି ଆପ୍ର ଉନ୍ନୀତ ସଂସ୍କରଣ ଉନ୍ମୋଚନ କରିବେ। ଇସିଆଇ ନେଟ୍ ଆପ୍ ଉଭୟ ଗୁଗୁଲ୍ ପ୍ଲେ ଷ୍ଟୋର୍ ଏବଂ ଆପଲ୍ ଆପ୍ ଷ୍ଟୋରରେ ଉପଲବ୍ଧ ହେଉଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଆମେରିକା ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ୍ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ବନ୍ଦୀ କରିବା ପରେ ସେଠାକାର ବିରୋଧୀ ଦଳ ନେତା ତଥା ନୋବେଲ ଶାନ୍ତି ପୁରସ୍କାର ବିଜେତା ମାରିଆ କୋରିନା ମାଚାଡୋ କହିଛନ୍ତି ଯେ ଭେନେଜୁଏଲାରେ ସ୍ୱାଧୀନତାର ସମୟ ଉପନୀତ ହୋଇଛି। ସାମାଜିକ ଗଣମାଧ୍ୟମରେ ସେ କହିଛନ୍ତି, ଭେନେଜୁଏଲା ଏବଂ ଅନ୍ୟ ଦେଶର ନାଗରିକମାନଙ୍କ ବିରୋଧରେ ହୋଇଥିବା ଘୃଣ୍ୟ ଅପରାଧ ପାଇଁ ନିକୋଲାସ୍ ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ସେ କହିଛନ୍ତି, ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିବା ଏବଂ ଭେନେଜୁଏଲାକୁ ଏକ ସାର୍ବଭୌମ ରାଷ୍ଟ୍ରରେ ପରିଣତ କରିବାର ସମୟ ଆସିଛି। ଅନ୍ୟପକ୍ଷରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକାରେ ଥିବା ତୈଳ କମ୍ପାନୀଗୁଡ଼ିକ ଭେନେଜୁଏଲାର ତୈଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ଲାଗି କୋଟି କୋଟି ଡଲାର ଅର୍ଥ ଖର୍ଚ୍ଚ କରିବେ। ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ ପରେ ବୈଦେଶିକ ମନ୍ତ୍ରଣାଳୟ ଭାରତୀୟ ନାଗରିକମାନଙ୍କୁ ଜରୁରୀ ନଥିଲେ ଭେନେଜୁଏଲା ଗସ୍ତ ନ କରିବାକୁ ପରାମର୍ଶ ଦେଇଛି। ସେଠାରେ ରହୁଥିବା ଭାରତୀୟମାନଙ୍କୁ ସାବଧାନତା ଅବଲମ୍ବନ କରିବା ସହ ଆବଶ୍ୟକ ନଥିଲେ ବାହାରକୁ ନ ଯିବା ପାଇଁ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ସେମାନେ କାରକାସରେ ଥିବା ଭାରତୀୟ ଦୂତାବାସର ସହାୟତା ନେଇପାରିବେ। ଦୂତାବାସର ଇମେଲ୍ ଆଇଡି ହେଉଛି cons.caracas@mea.gov.in ଏବଂ ଫୋନ୍ ନମ୍ବର ହେଉଛି 584129584288। ଭାରତର ବିକାଶ ଯାତ୍ରାରେ 2025 ଏକ ସଫଳ ବର୍ଷ ଥିଲା। ସରକାରଙ୍କ ନୀତିଗୁଡ଼ିକ ଦେଶର ଅର୍ଥନୈତିକ କ୍ଷେତ୍ର ସମେତ ବିଭିନ୍ନ କ୍ଷେତ୍ରରେ ବାସ୍ତବତାର ରୂପ ନେଇଥିଲା। ସଂସ୍କାରର ବର୍ଷ ସିରିଜ୍ରେ ଆସନ୍ତୁ ଜାଣିବା 2025 ମସିହାର ବିଶ୍ୱ କିଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣେ ବିଶ୍ୱ ନେତା ଭାବରେ ସ୍ୱୀକୃତି ଦେଇଥିଲା। 2025 ବିଶ୍ୱସ୍ତରରେ ଭାରତ ପାଇଁ ଏକ ପରିବର୍ତ୍ତନ ବର୍ଷ ସାବ୍ୟସ୍ତ ହୋଇଥିଲା। ଅର୍ଥନୈତିକ ନେତୃତ୍ୱଠାରୁ ଆରମ୍ଭ କରି କୂଟନୀତି ପର୍ଯ୍ୟନ୍ତ ବିଶ୍ୱସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ତର୍ଜାତୀୟ ଦୃଷ୍ଟି ଏବଂ ସମ୍ମାନର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ପଷ୍ଟ ବାର୍ତ୍ତା ଥିଲା ଯେ ଭାରତ ଏକପାଖିଆ ବାଣିଜ୍ୟ କରିବ ନାହିଁ କିମ୍ବା ବାହ୍ୟ ଚାପ ନିକଟରେ ଆତ୍ମସମର୍ପଣ କରିବ ନାହିଁ। 2025ରେ ଶ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶରେ ପରବର୍ତ୍ତୀ ପିଢ଼ିର ଜିଏସ୍ଟି ସଂସ୍କାର ଲାଗୁ କରାଯିବା ସହ ଚାରିଟି ଶ୍ରମ ସଂହିତା କାର୍ଯ୍ୟକାରୀ ହୋଇଥିଲା। ଦେଶର ଜିଡିପି ଅଭିବୃଦ୍ଧି 8.2 ପ୍ରତିଶତକୁ ବୃଦ୍ଧି ପାଇଥିଲା। ଜାତୀୟ ସୁରକ୍ଷା କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ମୋଦି ଆତଙ୍କବାଦ ବିରୋଧରେ ସାରା ବିଶ୍ୱରେ ଏକ ଦୃଢ଼ ଅଭିଯାନ ଆରମ୍ଭ କରିଥିଲେ। ଭାରତ ଆତଙ୍କବାଦ ପ୍ରତି ଶୂନ୍ୟ ସହନଶୀଳତା ଅବଲମ୍ବନ କରିବା ସ୍ପଷ୍ଟ ବାର୍ତ୍ତା ଦିଆଯିବା ସହ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଏବଂ ବିଜୟ ହାସଲ ମଧ୍ୟ କରିଥିଲା। 2025ରେ ମୋଦିଙ୍କୁ ମରିସସ୍, ଇଥିଓପିଆ ଭଳି ଦେଶଗୁଡ଼ିକ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଥିଲେ। ସେହିବର୍ଷ ଶ୍ରୀ ମୋଦି 29ଟି ଅନ୍ତର୍ଜାତୀୟ ସମ୍ମାନରେ ସମ୍ମାନିତ ହୋଇଥିଲେ। ମୋଦିଙ୍କ ନେତୃତ୍ୱରେ ଭାରତ ୟୁକେ ବାଣିଜ୍ୟ ଚୁକ୍ତିନାମା, ଭାରତ ଓମାନ ବ୍ୟାପକ ଅର୍ଥନୈତିକ ସହଭାଗିତା ଚୁକ୍ତିନାମା ସ୍ୱାକ୍ଷରିତ ହେବା ସହ ଭାରତ ନ୍ୟୁଜିଲାଣ୍ଡ ଏବଂ ଭାରତ ୟୁରୋପ ମୁକ୍ତ ବାଣିଜ୍ୟ ବୁଝାମଣା ଲାଗି ପଥ ସୁଗମ ହୋଇଥିଲା। 2025ରେ ପ୍ରଧାନମନ୍ତ୍ରୀ ମୋଦି ବିଦେଶରେ 18ଟି ସଂସଦରେ ଅଭିଭାଷଣ ପ୍ରଦାନ କରିଥିଲେ। ଶ୍ରୀ ମୋଦିଙ୍କୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜ୍ ଏବଂ ଅନ୍ୟ ବିଶ୍ୱ ନେତାମାନେ ବିଭିନ୍ନ ପ୍ରସଙ୍ଗରେ ଖୁବ୍ ପ୍ରଶଂସା କରିଥିଲେ। 19 ବର୍ଷରୁ କମ୍ ତିନି ମ୍ୟାଚ୍ ବିଶିଷ୍ଟ ପୁରୁଷ କ୍ରିକେଟ୍ ପ୍ରତିଯୋଗିତାର ପ୍ରଥମ ମ୍ୟାଚ୍ରେ ଭାରତ 25 ରନ୍ରେ ଡିଏଲ୍ଏସ୍ ପ୍ରକ୍ରିୟାରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ଗତ ସନ୍ଧ୍ୟାରେ ବେନୋନିର ୱିଲମୋର୍ ପାର୍କରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 50 ଓଭରରେ ସମସ୍ତ ୱିକେଟ୍ ହରାଇ 300 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 27 ଓଭର 4ଟି ବଲ୍ରେ 4 ୱିକେଟ୍ ହରାଇ 148 ରନ୍ ସ୍କୋର କରିଥିବା ବେଳେ ବର୍ଷା ଯୋଗୁଁ ଆଉ ଖେଳ ସମ୍ଭବ ହୋଇପାରିନଥିଲା। ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ନ୍ୟୁଜିଲାଣ୍ଡ ବିପକ୍ଷ ଜାନୁଆରୀ 11ରୁ ଆରମ୍ଭ ହେବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି। ଶୁଭମନ ଗିଲ୍ ଅଧିନାୟକ ଏବଂ ଶ୍ରେୟସ ଆୟରଙ୍କୁ ଉପ ଅଧିନାୟକ ନିଯୁକ୍ତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ କେଏଲ୍ ରାହୁଲ, ୱାଶିଂଟନ୍ ସୁନ୍ଦର, ରବୀନ୍ଦ୍ର ଜଡେଜା, ମହମ୍ମଦ ସିରାଜ, ହର୍ଷିତ ରାଣା, ପ୍ରସିଦ୍ଧ କ୍ରିଷ୍ଣା, କୁଲଦୀପ ଯାଦବ, ନୀତିଶ କୁମାର ରେଡ୍ଡି, ଅର୍ଶଦୀପ ସିଂ ଏବଂ ଯଶସ୍ୱୀ ଜୟସ୍ୱାଲ ଦଳରେ ଅଛନ୍ତି। ମୁଖ୍ୟ ସମ୍ବାଦ ପୁଣି ଥରେ। 2029 ସୁଦ୍ଧା ଦେଶର ସମସ୍ତ ନ୍ୟାୟାଳୟ ନୂତନ ଅପରାଧିକ ଆଇନ ଅନୁଯାୟୀ ସମୟବଦ୍ଧ ନ୍ୟାୟ ଯୋଗାଇ ଦେବେ, କହିଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ଦେଶର ପ୍ରମୁଖ ଭିତ୍ତିଭୂମିଗୁଡ଼ିକର ବିକାଶ ଦିଗରେ ପ୍ରଗତି ମଞ୍ଚ ସଫଳ ଭୂମିକା ନିର୍ବାହ କରିଥିବା ନେଇ ରିପୋର୍ଟ। ଏକୀକୃତ ନିର୍ବାଚନୀ ଡିଜିଟାଲ୍ ଆପ୍ ଇସିଆଇ ନେଟ୍ରେ ପରିବର୍ତ୍ତନ ଲାଗି ପ୍ରସ୍ତାବ ପରାମର୍ଶ ଆହ୍ୱାନ କଲା ନିର୍ବାଚନ କମିଶନ। ଏବଂ ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ ପରେ ପରାମର୍ଶ ଜାରି କଲା ବୈଦେଶିକ ମନ୍ତ୍ରଣାଳୟ। ସମ୍ବାଦ ଶେଷ ହେଲା।